ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସ 32 ସାଇଜର ପ୍ରିନ୍ସେସ୍ କଟ୍ ବ୍ଲାଉଜ ଗୋଟେ କାଟିବା। ଦେଖନ୍ତୁ, ଆମେ ଏକା ବେଳକେ କାଟିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ ବି ଏକା ବେଳେ କାଟିବା, କାରଣ ଏଥିରେ କିଛି ନାହିଁ, ଇଏ ଡିଜାଇନ ନାହିଁ, ତେଣୁ ଆମେ ଏକା ବେଳକେ କାଟିବା। କିନ୍ତୁ ଦେଖନ୍ତୁ, ପ୍ରଥମେ ଅସ୍ତ୍ର କପଡ଼ା ପକେଇବା। 32 ସାଇଜ ପ୍ରିନ୍ସେସ୍ କଟ୍ କେମିତି କାଟିବା ଦେଖନ୍ତୁ। ପାରିଦେଲେ ତାପରେ ଇଏ ହେଉଛି ବ୍ଲାଉଜ କପଡ଼ା। ବ୍ଲାଉଜ କପଡ଼ାଟାକୁ ତାପରେ ପାରିବା। ଦେଖନ୍ତୁ କେମିତି ସହଜ ଉପାୟରେ କରିବେ। ତାପରେ ଧରିକି ଏମିତି ଟିକେ ଛାଟିଦେବା, ଛାଟିକିନି ପାରିବା। ପାରିକି ଏ ନେଟ୍ କପଡ଼ା ଭଳିଆ ତ ଟିକେ ଖସଡ଼ା କପଡ଼ା, ତାକୁ ଟିକେ ସାଇଜ କରିଦେବା। ଧରିକିନି ସାଇଜ କରିଦେବା। ବହୁତ ସହଜ ହେଉଛି କରିବା ପାଇଁ, କମ୍ ସମୟ ଭିତରେ ହେଇଯାଉଛି। ହେଇଗଲା। ତାପରେ ପିନ୍ ମାରିଦେବା। 32 ସାଇଜ ତ ତାକୁ ଚାହିଁକି ନେବା। ଆଉ ମାପିଦେବି 32, 3 ଇଞ୍ଚ କପଡ଼ା ବଡ଼ ନେବା। ଆଗ ପିନ୍ ମାରି ସାରେ କହିବି, ଦେଖେଇବି। ତାପରେ ଆମେ କ'ଣ କରିବା, ଫୋଲ୍ଡ କରିବା। ଏମିତି ଏମିତି ଭାଙ୍ଗିଦେବା କପଡ଼ା, ହେଲା। ତାପରେ ପିନ୍ ମାରିଦେବା। ଇଏ ପଛ ହୁକ ହବ, ହେଲା। ବ୍ଲାଉଜ ଟିକେ ପଛ ହୁକ ହବ, ଆଉ ପ୍ରିନ୍ସେସ୍ କଟ୍ ହବ, ପଛ ହୁକ ହବ। ଲମ୍ବା 13 ହବ। ଆମେ ଏବେ ନେବା, ଏଇଠି ମାପଟା ତାର ରଖିଦେଇଛି। ପଛ ହୁକ ହବ, ଲମ୍ବା 13, 13 ହେଲେ ଆମେ 14 ନେବା, ହେଲା। 14 ନେଲେ 13 ହେଇଯିବ। ଇଏ ହେଉଛି ବ୍ୟାକ୍ ସାଇଡ଼୍। ଏପଟେ 14 ହେଲେ ଆଗ ପଟେ ବି 14 ସମାନ। ଏଇଟା ପ୍ରିନ୍ସେସ୍ କଟ୍ଟା ସମାନ ଯିବ, ହେଲା। ଆଗ ଯେତିକି ପଛ ବି ସେତିକି। ଆମେ ଏକା ବେଳକେ କପଡ଼ା କାଟୁଛେ। ଦେଖନ୍ତୁ, ଗାର ଟାଣିଦେଲେ। ତାପରେ ଇଏ ଆର ଅଲଗା କପଡ଼ା ଯିବ। 8 ଚଉକୁ 32, 32 ଆଉ 3 ଇଞ୍ଚ କପଡ଼ା ଆମେ ହାତରେ ନେବା ଅଧିକ, କାହିଁକି ନା ଏଇଠି ଟିକେ କପ୍ ବାହାରିଲା ବେଳକୁ ହେବ। ଆଉ ଏପଟେ ଆମେ ଯେମିତି ନେଉଥିଲେ 1.5 ଇଞ୍ଚ, ସେ ସେଇଟା ଏଇଟା ସେପଟ କାଟିବା, ଏଇଟା ପଛପଟଟା। ପଛପଟ ଏଇଠୁ ମାଇନସ୍ କରିଦେବା ଟିକେ। ପଛରେ କାଟିଲେ ହେବ ବି, ଆଗରେ କାଟିଲେ ବି ହେବ। ତାପରେ କାନ୍ଧ ନେବା ଆମେ 32 ସାଇଜ୍ ତ, କାନ୍ଧ ନେବା 4, ଡିପ୍ ହେବ ତ ସରୁ କାନ୍ଧ 4। ଗଳା ରଖିବା, ଏ କାନ୍ଧ ପଟୁ ନେବା 2 ଅଧେ ରଖିଛି, ଆଉ 2 ଅଧେ ହେଲେ 2 ହେଇଯିବ। ଆଉ ତାପରେ ବ୍ୟାକ୍ ଡିପ୍ ତଳୁ 3 ଅଧେ, ତଳୁ ତାଙ୍କର 3 ଅଧେ ରହିବ। ଆଉ 4 ରଖିଦେଲେ 3 ଅଧେ ରହିବ, ଆଉ ପଛ ହୁକ ହେବ, ଗୋଲ ବେକ ପଛ ହୁକ। ଏଇଠୁ ଆମେ ଏମିତି ଗୋଲ କରିଦେବା, ହେଲା। ଗୋଲ କରିଦେଲେ ତାପରେ ଫ୍ରଣ୍ଟ ଦେଇଛି 7, ଫ୍ରଣ୍ଟ 7, 7 ବହୁତ ବଡ଼ ହେଇଯିବ, ମୁଁ 6.5 କରୁଛି, ଆଉ 6.5 କରୁଛି। ସେ 7 ଲେଖିଛନ୍ତି କିନ୍ତୁ ବହୁତ ବଡ଼ ହେଇଯିବ ଗୋଲ ବେକ। ନେଇଯିବା 7, ଆଉ ସିଏ କହିଛନ୍ତି, ଆମେ ଆଉ କାହିଁ ଇଏ କରିବା। ତାପରେ କାଖ କାଟିବା। କାଖ 6, ଏଇଟା ଆଗ side, front side 6, back side ବି 6। ତାପରେ ଆମେ ସ୍କେଲରେ ଗାର ପକେଇଦେବା। ତାପରେ ଏଠି 1 ଇଞ୍ଚରେ ଆମେ ସେଭ୍ ଦେଇଦେବା, ହେଲା। 1 ଇଞ୍ଚରେ ସେଭ୍ ଦେଇଦେଲେ ଏଇଟା ସରୁ କାନ୍ଧ ହେଉଛି, ଦେଖ କେତେ ସୁନ୍ଦର ସରୁ କାନ୍ଧ। ତାପରେ ଆମେ ଏଇଠି ଫ୍ରଣ୍ଟ ସାଇଡ଼୍ରେ କ'ଣ କରିବା? ଇଏ 32 ସାଇଜ୍, ତେଣୁ ଆମେ କ'ଣ କରିବା? 3.5 ନେବା। 3.5ରେ ଗୋଟେ ପ୍ଲିଟ୍ ଦେବା। ଏଇଟା ଉଠେଇଦେବା 4 ଇଞ୍ଚ ଉପରକୁ ସିଧା ରେଖା 3.5ରେ। ତାପରେ ଏଇଠିକି ଆମେ ବୁଲେଇଦେବା, ଏଇଟାକୁ ସେଭ୍ ଦେଇଦେବା। ତାପରେ ଏଇଠୁ ଏଇଟା ଦେଖିବା ହେଉଛି କି କ'ଣ 7, ହଁ 7 ହେବ, ସିଲେଇରେ ଟିକେ ଯିବ ଭାରି। ତାପରେ ଏଇଠୁ କ'ଣ କରିବା ଆମେ? ଏଇଠି 1 ଇଞ୍ଚର କପଡ଼ା ଏଇଠି ମାଇନସ୍ କରିବା, ନହେଲେ ଏଇଠି ଟିକେ କଟ୍ ବାହାରିବନି, ପ୍ରିନ୍ସେସ୍ କଟ୍ଟା ଟିକେ ଭଲସେ ବାହାରିବନି। ହେଇଗଲା। ଏବେ ଏଥର କାଟିଲେ ଇଏ ପଛ ହୁକ ହେବ, ତଳୁ 3.5 ରହିବ। ଇଏ ହେଲା ଫ୍ରଣ୍ଟ ସାଇଡ଼୍ 7 ଗୋଲ ବେକ, ଆଉ ଇଏ ହେଲା ଆମେ ନେଲେ ୟାକୁ 4, ଏ ସରୁ କାନ୍ଧ ହେବ, ଏଥିରେ 2.5 ରଖିଛି, 2 ହେବ। ତାପରେ 6, ଆଗ 6, ପଛ ବି 6। ଆମେ ଏଇଠି 1 ଇଞ୍ଚରେ ସେଭ୍ ଦେଲେ, ଏଠି 1 ଇଞ୍ଚରେ ସେଭ୍ ଦେଲେ, ମାପି ଦିଅନ୍ତୁ, 1 ଇଞ୍ଚ ହେବ, ହେଲା। ମୁଁ ଜାଣିଛି, ମୋର ହେଇଯାଉଛି। ଆଉ ତାପରେ ଏଇଟା କିଛି ଆଜି ଦରକାର ନାହିଁ ଏଥିରେ। ଆମେ ଏଇଟା 3.5 ନେବା, ଏ ଯେଉଁ ପ୍ରିନ୍ସେସ୍ କଟ୍ ଆଗ ପଟ ହେବ ତ ଟିକେ ଆମେ ଏଇଟା ଗୋଟେ ପ୍ଲିଟ୍ ଉଠିବ ଏଠି। ଏଠି 3.5 ନେଲେ, 3.5 ନେଇକି ଏତିକି ବାଟ ଆଣିଲେ, ତାପରେ ଏଇଠୁ ଆମେ ସେଭ୍ କରିଦେଲୁ। ତାପରେ ଏଇଠୁ ଏତିକ 1 ଇଞ୍ଚ ଆମେ ମାଇନସ୍ କରିବା, ଏଇଠୁ କାଟିବା, ଏଇଟା ଉଡ଼େଇବା, ଏଇଟାରୁ ଆମେ ଏଇଟା ଗୋଟେ ତାପରେ ଜଏଣ୍ଟ କରିବା। ଆଉ ଚାଲନ୍ତୁ ଏବେ କାଟିବା କପଡ଼ା। ଏଇଟା କାହିଁ ଏଇଟା ଚିହ୍ନ ଦେଲି କହିଲ? ଆଗ ପଟା ଆମେ ବଡ଼ ନେବା, ଏଇଟା ପାଇଁ ଯେଉଁ ଇଞ୍ଚିଟେ କାଟିବା, ଏଇଠି କପଡ଼ାଟା ଛୋଟ ହେଇଯିବ, ତେଣୁ ଆମେ ଏଇଟା ଏକା ବେଳକେ ମୁଁ କାଟିଛି ତ ଏଇଟା ଏଇଠୁ କାଟି ମାଇନସ୍ କରିଦେବା। ଆଉ ବଡ଼ ପଛରେ କଲେ ବି ହେବ, ତେଣୁ ପଛକୁ କାହିଁ କରିବା, ମୁଁ କାଟିଦେଲି। ଆଉ ଏଇଠୁ ମାଇନସ୍ କରିଦେଲେ ଆଉ ବେଶୀ କପଡ଼ାଟା ବଳିବନି। ଆଉ ଏଇଠୁ ଆଣିବା ହାରି, ଆମେ ଏମିତି କାଟିବା। ଦେଖନ୍ତୁ, ଏମିତି କରନ୍ତୁ, ବଢ଼ିଆ ସେ ହେଉଛି, କେତେ ସୁନ୍ଦର ବ୍ଲାଉଜ ହେଉଛି କହିବା କଥା ନାହିଁ, ବହୁତ ବଢ଼ିଆ ବ୍ଲାଉଜ ହେଉଛି। ତାପରେ ଏଇଠୁ କାଟିଦେବା। ତାପରେ ବେକ କାଟିବା ପିଠି। ତାପରେ ଏଇଟା ତ ଛୋଟ ବେକ ହବ, ଏଇଟା କାଟିବା କିଛି ଆବଶ୍ୟକତା ନାହିଁ, ଖାଲି ଏଇଟା ଖସିଯିବ ବୋଲି ଟିକେ ମାରିବା, ଏଇଟା କିଛି ଦରକାର ନାହିଁ। ଏଇଠି ଗୋଟେ ଛୁଞ୍ଚି ଅଛି, ଏଇଟା ଖସିଯିବ ତ ନ ମାରିଲେ ଏଇଠି, ସେଇଥିପାଇଁ ମାରୁଛି। ତାପରେ ଏଇଠୁ ଆମେ ଏଇଟା ସେପାରେଟ୍ କରିଦେବା। ଇଏ ପଛ ବାହାରି ପଡ଼ିଲା, ପଛ ହୁକ ହେବ, ଏଠୁ କାଟିଦେବା ଆମେ ଏଇଟା, ହେଲା, ସରିଲା ଏଇଟା। ତାପରେ ଆମେ ଆସିବା ଆଗକୁ, ଆର ବି କାମ ନାହିଁ। ତାପରେ ଏଠୁ ଆମେ କାଟିଦେବା, ଦେଖନ୍ତୁ। ତାପରେ ଏଇଟା ଏଇ ଯେଉଁ ମାଇନସ୍ କରିବାକୁ ଏତିକ 1 ଇଞ୍ଚ କାଟିଦେଲେ ଏଠି ଭଲ କପଟା ଆସିବ, ହେଲା। ତାପରେ ଏଇ ହେଉଛି ଖପଟ ଚିହ୍ନ ଦେଇଦେବା। ଏଇଟା ଗୋଲ ବେକ, ଏଇଟା ଫ୍ରଣ୍ଟ ସାଇଡ଼୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଗୋଲ ବେକ ହେଲା। ତାକୁ ଫୋଲ୍ଡ କରିକି ରଖିଦେବା। ଆମେ ହାତ କାଟିବା। ହାତ ଲମ୍ବା 9 ହାଫ। ଫୋଲ୍ଡ କରିଦେଲେ, ଏମିତି ଫୋଲ୍ଡ କରିଦେବା। ହାତ ଲମ୍ବା 9 ଅଧେ। 9 ଅଧେ, ଆମେ ନେବା ତାକୁ 10 ଅଧେ। ସିଲେଇରେ ଏପଟ ଏପଟ ପଳେଇବ। ଅଧ ଏପଟ ଅଧ ଇଞ୍ଚ, ଏପଟ ଅଧ ଇଞ୍ଚରେ ଗୋଟେ ଇଞ୍ଚ ପଳେଇ ଆମେ 10 ଅଧେ ରଖିଲେ। ତାପରେ ମହୁରି ବି 9 ଅଧେ, ମହୁରି 9 ଅଧେ। ତାପରେ ଏଇଠୁ ଆମେ ଏମିତି 3 ଇଞ୍ଚ ତଳକୁ ଗଡ଼େଇଦେବା, ହେଲା। ଏଠି ଯୋଡ଼ିଦେବା। ତାପରେ ଏଇଟା ଏମିତି କାଟିଦେବା। ଏଠି ହାତରେ ଟିକେ ଜଏଣ୍ଟ ପଡ଼ିବ, ହେଲା। ଏଇଟାକୁ ଆମେ ଏମିତି ବୁଲେଇଦେବା, ହେଲା। ବୁଲେଇ ଦେଇକି କାଟିଦେଲେ ହେଇଗଲା। ଏଠି ଖୋଲିଦେବା, ଏଠୁ ବି ଖୋଲିଦେବା। ଏଇଟା ଭିତରେ ରଖିଦେବା, ଯୋଡ଼ିବା। ତାପରେ ଏଇଟା ବି ସେପାରେଟ୍ କରିଦେବା। ତାପରେ ଏଇଟା ଅସ୍ତ୍ର କପଡ଼ାଟା, ମେନ୍ କପଡ଼ା କାଟିବା। ଦେଖନ୍ତୁ, ଏଇଟା ଖୋଲି ହେବନି, ପ୍ରିଣ୍ଟରେ ଅଛି। ତେଣୁ ଆମେ ତାକୁ ଦୁଇ ପଟ ହାତକୁ ଯେମିତି ରହିବ ଆମେ ସେମିତି କରିବା, ହେଲା। ଦୁଇ ପଟ ଯାକ ହାତକୁ ରହିବ। ତେଣୁ ଆମେ ଫୁଲ ନେବାନି, ଫୁଲ ନେଲେ ଗୋଟେ ପଟ ହାତର ଅଣଛେଡ଼ିଆ ହେଇଯିବ ଫୁଲ ଗୁଡ଼ାକ। ତେଣୁ ଏମିତି ଆମେ ଏଇଠୁ ନେବା। ତାପରେ ଆମେ କ'ଣ କରିବା, ଏମିତି ପକେଇଦେବା। କାଟିଲେ ଏଟାରେ ବି ଜଏଣ୍ଟ ପଡ଼ିବ। ଏଟାରେ ତିନିଟା ଜଏଣ୍ଟ ପଡ଼ିବ। ଗୋଟେ କପଡ଼ା ଅଛି ଆଉ ତିନିଟା ଜଏଣ୍ଟ ପଡ଼ିବ, ହେଲା। ଏଠି ଗୋଟେ ଅଛି, ଏଟା କାଟିଦେବା, ତିନିଟା ଜଏଣ୍ଟ ଦେବା। ଏଠି ତିନିଟା କପଡ଼ା ଅଛି, ଆମେ ଏମିତି ବୁଲେଇଦେବା। ହେଇଗଲା। ଏବେ କାଟିଦେଲେ ପ୍ରିନ୍ସେସ୍ କଟା ହାତ। ଦେଖନ୍ତୁ, ତିନିଟା କଟା ହେଲା, ଗୋଟେ ହାତ ଅଛି, ହେଇଗଲା ଏବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଶିଖନ୍ତୁ। Thank you.